This video is powered by Royal Bakery.
ମଙ୍ଗଳବଜାର ଅଡ଼ିଟୋରିୟମ ଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ଦିନ ପୂର୍ବେ ପଶ୍ଚିମ ଓଡ଼ିଶାର ଲୋକମାନେ ଧୁମଧାମର ସହିତ ନୂଆଖାଇ ପର୍ବ ପାଳନ କରିସାରିଛନ୍ତି, କିନ୍ତୁ ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ରହିଛି। ଲୋକମାନେ ଓ ଅନେକ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମମାନ କରାଚାଲିଥିଲା, ଯାହା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଜି ପର୍ଯ୍ୟନ୍ତ ନୂଆଖାଇର ରଙ୍ଗ ଛାଡ଼ି ନାହିଁ। ଜିଲ୍ଲାମାନଙ୍କର ଅନେକ ସ୍ଥାନରେ ଆଜି ଯାଏଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି। ତେବେ ଝାରସୁଗୁଡ଼ା ମଙ୍ଗଳବଜାର ସ୍ପୋର୍ଟସ ଅଡ଼ିଟୋରିୟମ ଠାରେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ଓ ସୃଜନୀ ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ ଦଳ ଯୋଗ ଦେଇଥିବା ବେଳେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଧୁମଧାମରେ ଏହି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା।
ନୂଆଖାଇ ଗୋଟେ ଆମର ସମ୍ବଲପୁର, ପଶ୍ଚିମ ଓଡ଼ିଶା ଏଇଟା ଗୋଟେ ବଡ଼ ପର୍ବ ଏ। ଇନେ ଆମର ଗୋଟେ ସଂସ୍କୃତି ରହିଛେ ଏବଂ ନୂଆଖାଇରେ ଗୋଟେ କଥା ଯେ ଆମେ ବଡ଼ମାନଙ୍କର ଆଶୀର୍ବାଦ ନେସୁଁ ଏବଂ ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଆର୍ ପହଲା ଆମର ନୂଆ ଖୁଆସୁଁ ମା ସମଲେଇକେ, ମା ପାଟଣେଶ୍ୱରୀକେ, କାହିଁଥିଲେ ଆମର ଯେନ୍ ମେନ୍ ଦେବତା ସମଲେଇ ମା, ସେ ନୂଆ ଖାଇଲେ ଆମେ ସମସ୍ତେ ଖାଇସୁଁ। ଇ ପରମ୍ପରା ବହୁତ ପୁରୁଣା ହେ। ଇ ପରମ୍ପରା ଆମର ସମାଜକେ ଯୁଡ଼ିକି ରଖିଛେ ଏବଂ ବଡ଼କେ ସମ୍ମାନ ଦେବାର। ଇନେ ସମସ୍ତେ ଆରସା ପିଠା ଇ ପରବରେ ଖାଏସନ୍। ଆଜି ମୁଇଁ ଗୋଟେ କଥା ମା ସମଲେଶ୍ୱରୀ ପାଟଣେଶ୍ୱରୀ କେ ପ୍ରାର୍ଥନା କରମି ଯେ ଏଇ ନୂଆଖାଇ ଏନ୍ତା ଭେଟଘାଟ ଚାଲୁଥାଉ, ଆମ ସଂସ୍କୃତି ବଞ୍ଚିଥାଉ ଆଉ ଆଗକେ ସବୁ ଲୋକ ବାକ ମାନେ ଖୁସିରେ ରହୁନ୍, ଭଲ୍ ଚାଷ ଜମି ହଉ, ଜନସାଧାରଣ ସମସ୍ତେ ଖୁସି ରହୁନ୍ ଆଉ ସମସ୍ତଙ୍କର ମୁଁ ଭଲ୍ କାମନା କରିକିରି ଆଜି ନୂଆଖାଇରେ ମା ସମଲେଇକେ ଫେର୍ ଥରେ ପ୍ରାର୍ଥନା କରୁଛି।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.